ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ବାଇଗଣର ଏହି ରେସିପିଟି। ଦେଖନ୍ତୁ, ତାୱା ଫ୍ରାଏ କରିକି ବାଇଗଣକୁ ଏହିପରି ଭାବରେ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଏଠି ମୁଁ ଗୋଟେ ବାଇଗଣକୁ ଭଲ ଭାବେ ପାଣିରେ ସଫା କରି ନେଇଯାଇଛି। ତାକୁ ଏହିପରି ଭାବରେ ଗୋଲ ଗୋଲ କରିକି କାଟିବି। ଦେଖନ୍ତୁ, ଆମେ ବାଇଗଣକୁ ଏହିପରି ଭାବରେ ଗୋଲ ଗୋଲ କରି କାଟିବା। କାଟି ସାରିଲା ପରେ ଆମେ ଏଇ ବାଇଗଣରେ ଗୋଳେଇବା ପାଇଁ ମସଲାଟିଏ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ଫୁଲ୍ ଚାମଚ ମୁଁ ନେଉଛି କରି ପାଉଡ଼ର, ହାଫ୍ ଚାମଚ ନେଉଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ବ୍ୟବହାର କରୁଛି, ଆଉ ହାଫ୍ ଚାମଚ ଆମର ଖାଲି ଲଙ୍କାଗୁଣ୍ଡ ରାଗ ଟିକେ ଲାଗିବା ପାଇଁ। ତାପରେ ଆମେ ସେଥିରେ ଧନିଆ ଗୁଣ୍ଡ ମିଶାଇ ଆମେ ମିକ୍ସ କରିବା। ଏହିପରି ଭାବରେ ବାଇଗଣଟିକୁ ତାୱା ଫ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ବର୍ତ୍ତମାନ ଆମର ସବୁ ଜିନିଷ ମିକ୍ସ ହେଇଗଲା। ଚାଲନ୍ତୁ ବାଇଗଣକୁ କ'ଣ କରିବା, ତାକୁ ମଝିରୁ ଟିକେ ଟିକେ କଟ୍ କରିବା ଛୁରୀରେ। ଛୁରୀରେ ଏହିପରି କାଟିବା ଦ୍ୱାରା ଆମର ମସଲା ଭଲ ଭାବେ ଭିତରକୁ ଯାଇପାରିବ। ବାଇଗଣ ଗୁଡ଼ିକ ଆମର କଟା ହୋଇସାରିଲା। ବର୍ତ୍ତମାନ ଏଇ ବାଇଗଣକୁ ସେଇ ମସଲା ସହିତ ଆମେ ମିଶେଇବା, ଭଲ ଭାବେ ଗୋଳେଇବା। ଏହିପରି ଉପର ତଳ ଉପର ତଳ କରି ତାକୁ ଭଲ ଭାବେ ଏହିପରି ଭାବରେ କରିବା। ସବୁତକ ବାଇଗଣ ଗୁଡ଼ିକୁ ଆମେ ଏହିପରି ଭାବରେ ମସଲା ସହିତ ଗୋଳେଇବା। ଗୋଳେଇକି ତାକୁ କିଛି ସମୟ ପାଇଁ ଆମେ ରଖିଦେବା। କାହିଁକି ରଖିବା? ମସଲା ଗୁଡ଼ିକ ବାଇଗଣ ଭିତରେ ଭଲ ଭାବେ ଯାଇପାରିବ। ସେତିକି ସମୟ ଭିତରେ ଆମେ ଆସନ୍ତୁ ବେସନର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ବେସନ ମୁଁ ନେଇଯାଇଛି ଗୋଟେ କପ୍, ସେଥିରେ ହାଫ୍ ଚାମଚ ମୁଁ ପକାଉଛି ଜୁଆଣି। ଆଉ ସେଥିରେ ଆମେ ସେଇ ମସଲାରେ ଗୋଳେଇଥିଲେ ଆମେ ଲୁଣ, ଏଇଠି ଆମେ ଲୁଣ ଦେଲା ବେଳକୁ ଦେଖି ଚାହିଁକି ଲୁଣ ଦେବେ, ଯେମିତି ଲୁଣିଆ ନ ହେଇଯାଏ। ତାପରେ ଯେଉଁ ବଳିଥିଲା ଆମର ମସଲା ଗୁଡ଼ିକ ବାଇଗଣ ସହିତ ସବୁ ଗୋଳେଇ ସାରିଲା ପରେ ସେଇ ଯେଉଁ ବଳିଥିବା ମସଲା ଗୁଡ଼ିକୁ ଏଇଥିରେ ମୁଁ ଆଡ଼୍ କରିଦେଲି, ଆଉ ଟିକେ ଅଧିକା ଟେଷ୍ଟ ଲାଗିବା ପାଇଁ। ଚାଲନ୍ତୁ ଏଥିରେ ପାଣି ପକାଇ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବାଇଗଣ ଏଥିରେ ବୁଡ଼େଇ ଆମେ ତାୱାରେ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ବର୍ତ୍ତମାନ ଚାଲନ୍ତୁ ସେଇ ବାଇଗଣ ଗୁଡ଼ିକୁ ଯେଉଁ ରଖିଥିଲେ ଆମେ ଏଇ ବେସନ ପେଷ୍ଟରେ ବୁଡ଼େଇକି ଏଥିରେ ପକାଇବା। ଦେଖନ୍ତୁ, ଏହିପରି ଭାବରେ ସେ ଯେଉଁ ମସଲା ଗୋଳା ହେଇଥିବା ବାଇଗଣ ତାକୁ ବେସନରେ ଏହିପରି ବୁଡ଼େଇ ତାକୁ ନେଇକି ଫ୍ରାଇଂ ପ୍ୟାନ୍ରେ ଆମେ ଫ୍ରାଏ କରିବା। ଯେଉଁ ପର୍ଯ୍ୟନ୍ତ ଆମର ବାଇଗଣ ଗୁଡ଼ିକ ଭଲ ଭାବେ ସିଝି ନାହିଁ, ସେଇ ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ଓଲଟେଇବା, ଯାହାଫଳରେ ସେ ଭଲ ଭାବେ ସିଝିବ। ବାଇଗଣକୁ ବେସନ ଦେଇକି ଏହିପରି ତାୱା ଫ୍ରାଏ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ସ୍ୱାଦିଷ୍ଟ ବି ଲାଗିବ। କାରଣ ସେ ଭିତରେ ଯେଉଁ ମସଲାଟା ଆମର ଗୋଳା ହେଇଛି ସେଇଟା ହିଁ ଆମର ସ୍ୱାଦ ବଢ଼େଇବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଇଗଣ ତାୱା ଫ୍ରାଏ।